ଆଜି ହେଉଛି ମାର୍ଗଶିର ମାସ ଗୁରୁବାରର ଆଉ ଗୋଟେ ପାଳି, ମାନେ ଆମର ସେକେଣ୍ଡ ପାଳି। କାହାର ତ ଆଜି ଚତୁର୍ଥ ପାଳି ବି ହେଇଥିବ, କିନ୍ତୁ ଆମର ପାଞ୍ଜି ଅନୁସାରେ ଆଜି ହେଉଛି ସେକେଣ୍ଡ ପାଳି। ଆଉ ମାର୍ଗଶିର ମାସ କହିଲା ମାନେ ଆମ ଓଡ଼ିଆଙ୍କର ପ୍ରତ୍ୟେକ ଘରେ ଘରେ ଗୋଟେ ଖୁସିର ମହଲ ଗୋଟେ ହେଇଯାଇଥାଏ। ସବୁ ଗୁରୁବାର ଦିନ ମାଆଙ୍କ ପୂଜା କରିବା, ମାଆଙ୍କ ପାଇଁ ବିଭିନ୍ନ ପ୍ରକାର ପ୍ରସାଦ ବନେଇବା, ସେଇଟା ପ୍ରାୟତଃ ସବୁ ବହୁତ ଭଲ ଲାଗେ। ଆଉ ତାଙ୍କ ପୂଜା କଲେ ନା ମନକୁ ଯେଉଁ ଭଳିଆ ଶାନ୍ତି ମିଳେ, ସେଇଟା ଆଉ କେଉଁଥିରେ ବି ମିଳେ ନା। ତ ଆଜି ହେଉଛି ଯେହେତୁ ସେକେଣ୍ଡ ପାଳି, ମୁଁ ସକାଳୁ ଉଠିକି ମାଆଙ୍କ ପୂଜାରେ ଏଠି ମୁଁ ଲାଗି ପଡ଼ିଛି। ସକାଳେ ଆମେ ଯାହା ଭୋଗ ଦିଆଯାଏ ମୋ ଶାଶୁ ଘରେ, ସେସବୁ ଭୋଗ ମୁଁ ମାଆଙ୍କ ପାଖରେ ଲଗେଇଦେଲି। ତାପରେ ଘର ସାରା ମୁଁ ଟିକେ ଝୁଣା ଆଉ ଟିକେ କର୍ପୂର ବୁଲେଇଦେଲି। ତାପରେ ମୁଁ ପଳେଇ ଆସିଲି ମାଆଙ୍କ ପାଇଁ ଭୋଗ ବନେଇବାକୁ। ମୋ ଶାଶୁ ଘରେ ଭୋଗ ମାନେରେ ଦିଆଯାଏ ନା, ଅନ୍ନ ଭୋଗ ଦିଆଯାଏ ନା, ମାନେ ଖିଚୁଡ଼ି, ଡାଲି, ତରକାରୀ ଏଗୁଡ଼ା କିଛି ଦିଆଯାଏ ନା। ମେନ୍ କରି କ୍ଷୀରି, ପିଠା ଆଉ ଗୋଟେ ପାଳି ଆମର ଏମିତି ଯେଉଁ ଦହି ଭାତ ଦିଆଯାଏ ବା ଦହି ପାଚେଡ଼ି ଯାହା ବି କୁହନ୍ତି। ତ ମୁଁ କ'ଣ କଲି ନା ତାକୁ ବନେଇଦେଲି। ତା ସହିତ ଏଠି ଗୁଡ଼ ଆଉ ନଡ଼ିଆର କ୍ଷୀରି ମଧ୍ୟ ବନେଇଥିଲି। ତ ସବୁ ଭୋଗ ଲଗେଇ କରିସାରିଲା ପରେ ମାଆଙ୍କ ପାଖରେ ଏଠି ମୁଁ ଭୋଗ ଲଗେଇଦେଲି। ଆଉ ଭୋଗ ଲଗେଇଲେ ସାରିଲା ପରେ ଲାଷ୍ଟକୁ ମୁଁ ଏଠି ବସି ପଡ଼ିଲି ବହି ପଢ଼ିବାକୁ। ତ ଆପଣଙ୍କର ଆଜି ସେକେଣ୍ଡ ପାଳି ନା ଲାଷ୍ଟ ପାଳି, ମୋତେ କମେଣ୍ଟରେ ନିହାତି କହିବେ, ଆଉ କେଉଁ ଜାଗାରୁ ଆପଣମାନେ।